ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ବାପା ଓ ପୁଅ। ଜମି ବିବାଦରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନର ଅଭିଯୋଗ। ପୋଲିସର ତତ୍ପରତା ଯୋଗୁଁ ଟଳିଲା ବଡ଼ ଅଘଟଣ। ଓଡ଼ିଶା ଛୁଇଁଲା ମୌସୁମୀ। ଏଥର ବିଳମ୍ବରେ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜରେ ସାରା ରାଜ୍ୟ ଭିଜିବ। ଖରା ଏବଂ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଏଲନିନୋ ପ୍ରଭାବରେ ବର୍ଷା କମ୍ ହେବାର ସମ୍ଭାବନା। ବ୍ରାହ୍ମଣୀ ନଦୀରେ ବଡ଼ ଅଘଟଣ। ଗତକାଲି ଝଡ଼ ତୋଫାନରେ ଫସିଥିଲା ମାଛଧରା ଡଙ୍ଗା। ଦୁଇ ମତ୍ସ୍ୟଜୀବୀଙ୍କର ମିଳୁନି ପତ୍ତା। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଖୋଜା। କେଜିରୁ ପିଜି ଦେୟମୁକ୍ତ ଶିକ୍ଷା। ଓଡ଼ିଶାରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆର୍ଥିକ ଅନଗ୍ରସର ପିଲାଙ୍କୁ ମିଳିବ ଫାଇଦା। ହିତାଧିକାରୀଙ୍କୁ ମିଳିବ 5 କେଜି ଅଧିକ ଚାଉଳ। ଏକା ସାଙ୍ଗେ 3 ମାସର ଭତ୍ତା ମିଳିବା ନେଇ ଦେଲେ ଭରସା। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ବିଧର୍ମୀ କାର୍ଯ୍ୟ କରୁଛି ଇସ୍କନ। ସନାତନ ବିରୋଧୀ ପରମ୍ପରା ରୀତିନୀତି ଭାଙ୍ଗିବାକୁ ଚେଷ୍ଟା। ଗୁରୁତର ସହିତ ବିଚାର କରୁଛନ୍ତି ସରକାର। ଆବଶ୍ୟକ ପଦକ୍ଷେପ ନେବୁ କହିଲେ ସିଏମ୍। ଓଡ଼ିଶାରେ ବିଜେପି ସରକାର 2 ବର୍ଷର ସଫଳତାକୁ ପ୍ରେସମିଟ୍ରେ ବଖାଣିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଭୁଲି ଯାଇଥିଲେ 24 ବର୍ଷର ସରକାର। ସ୍କୁଲ କାନ୍ଥରେ କେବଳ ମାରିଥିଲେ ରଙ୍ଗ କହି ବିଜେଡିକୁ କଟାକ୍ଷ। ଏବେ ସିଏମ୍କୁ ପ୍ରଶ୍ନ କରିପାରୁଛନ୍ତି ଲୋକେ କହିଦେଲେ ଉଦାହରଣ। ବିଡିଓଙ୍କୁ ପଥର ମାରି ଦୁଇ ଫେରାର। ନୟାଗଡ଼ ଦଶପଲ୍ଲା ବିଡିଓଙ୍କର ଗାଡ଼ିକୁ ପଥର ମାଡ଼ କଲେ ଦୁଇ ଜଣ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ବ୍ଲକ ଉନ୍ନୟନ ଅଧିକାରୀ ଶରତ ମଲ୍ଲିକ। କିଏ ଓ କାହିଁକି କାଣ୍ଡ ଭିଆଇଛି, ଖୋଜୁଛି ପୋଲିସ। ଏବଂ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କୁ ସୁପ୍ରିମକୋର୍ଟଙ୍କ ଶକ୍ତ ଧକ୍କା। ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କରି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ରାଜ୍ୟସଭା ନିର୍ବାଚନରେ ମୀନାକ୍ଷୀଙ୍କର ପ୍ରାର୍ଥୀପତ୍ର ଖାରଜ ପରେ ହୋଇଥିଲେ କୋର୍ଟଙ୍କ ଦ୍ୱାରସ୍ଥ।